ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ସାମନ୍ତରାପୁର ମହାବୀର ନଗରଠାରେ ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ ସତ୍ସଙ୍ଗ ଅନୁଷ୍ଠିତ।
ସାମନ୍ତରାପୁର ମହାବୀର ନଗରଠାରେ ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ ନଗର ସତ୍ସଙ୍ଗ ସପ୍ତାହବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ସତ୍ସଙ୍ଗରେ ନଗରର ବହୁ ମହିଳା ଯୋଗ ଦେଇଥିଲେ। ସମାଜ ଗଠନ ଦିଗରେ ମହିଳାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ଦେଶରେ ମହିଳା ସମୃଦ୍ଧ ହେଲେ ଦେଶ ଅଗ୍ରଗତି କରିବ ବୋଲି ପ୍ରବକ୍ତାମାନେ ମତ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଆମେ ଆଜି ମହାବୀର ନଗରରେ ଯେଉଁ ସତ୍ସଙ୍ଗର ଆୟୋଜନ କରିଛୁ, ଏ ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ସମୟରେ ନାରୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ନାରୀ ଯଦି ଜାଗ୍ରତ ହେବ, ସଂସାର ନିଶ୍ଚିନ୍ତ ଭାବରେ ଜାଗ୍ରତ ହେଇଯିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଗୋଟେ ମା ଉପରେ ତା'ର ପରିବାରର ଆଧାର। ଯଦି ଗୋଟେ ମା ଗୋଟେ ଭଲ ଗୃହିଣୀ ହୁଏ, ତା ପରିବାରର ସଦସ୍ୟଙ୍କୁ ଭଲ ସ୍ନେହ ପ୍ୟାର ମମତାରେ ବାନ୍ଧିପାରେ, ତାହେଲେ ସଂସାରରେ ସୁଖ ଶାନ୍ତି ଆସିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ନାରୀମାନଙ୍କର ଅଧପତନ ହେଉଛି। ନାରୀକୁ ଯେତିକି ସମ୍ମାନ ମିଳିବା କଥା ସମାଜରେ ଆଜି ମିଳୁନି, ପରିବାରରେ ବି ମିଳୁନି। ତେଣୁ ନାରୀକୁ ଅବହେଳା ଦୁର୍ବଳା ବୋଲିକିରି ସମସ୍ତେ ନୀଚ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ଏହି ସଂସ୍ଥାର ମୁଖ୍ୟ ପରିଚାଳନା ଦାୟିତ୍ୱ ପବିତ୍ର ନାରୀମାନଙ୍କ ହସ୍ତରେ ଅର୍ପଣ କରିଛନ୍ତି। ତେଣୁ ଆମେ ଚାହୁଁଛୁ ମା ମାନେ ବାସ୍ତବରେ ବହୁତ ଶକ୍ତିର ଅଧିକାରିଣୀ, ଆଉ ସେଥିପାଇଁ ଲକ୍ଷ୍ମୀଙ୍କୁ ଧନଦେବୀ ରୂପରେ ପୂଜା କରାଯାଉଛି, ସିଏ ବି ତ ନାରୀ ନା। ସରସ୍ୱତୀଙ୍କୁ ପୂଜା କରାଯାଉଛି ବିଦ୍ୟାଦେବୀ ରୂପରେ, ସିଏ ବି ତ ନାରୀ ନା। ଆଜି ଭାରତରେ ବି ଯେତେବେଳେ ଜାତୀୟ ପତାକା ଉତ୍ତୋଳନ କରାଯାଉଛି, ସେତେବେଳେ ବି କୁହାଯାଉଛି ବନ୍ଦେ ମାତରମ୍, ପିତାରାମ କୁହାଯାଉନି, କି ଭାରତ ମାତା କି ଜୟ କୁହାଯାଉଛି, ଭାରତ ପିତା କି ଜୟ ବୋଲି କୁହାଯାଉନି। ମାନେ ଭାରତର ନାରୀମାନେ ଏତେ ଉଚ୍ଚ, ଏତେ ଆଦର୍ଶ, ଏତେ ମହାନ ଶକ୍ତିର ଅଧିକାରୀ, ବାସ୍ତବରେ ସେ ଅଧିକାରୀ, କିନ୍ତୁ ସମୟର ଅନୁସାର ବର୍ତ୍ତମାନ ସମୟ ସ୍ରୋତରେ ଗଡ଼ିକିରି ତାଙ୍କ ଶକ୍ତି ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଯାଇଛି। ସମାଜ ତାଙ୍କୁ ସମ୍ମାନ ଦେଉନି। ନାରୀର ମହତ୍ତ୍ୱକୁ ଆଗକୁ ବଢ଼ାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ।
Bureau report, Odisha mobile TV.
ବେଗୁନିଆପଡ଼ାରେ ଲତିକା ପ୍ରଧାନଙ୍କୁ କରାଯାଇଛି ସ୍ୱାଗତ।
ବେଗୁନିଆପଡ଼ାରେ ବୁଧବାର ଦିନ ଜଗନ୍ନାଥପୁର ଛକଠାରେ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁଙ୍କ ସମେତ ସରପଞ୍ଚ ନବୀନ କୁମାର ଦଳେଇ, ସାଗରିକା ନାୟକ, ଚିତ୍ରସେନ ନାୟକ, କସ୍ତୁରୀ ପରିଡ଼ା, ମିନତୀ ବାରିକ, ସରୋଜ କୁମାର ସାହୁ, ମଧୁସୂଦନ ସାହୁ ସମେତ ସମିତି ସଭ୍ୟ ଭଗବାନ ନାହକ, ବିଷ୍ଣୁପ୍ରିୟା ଗୌଡ଼, ନାରାୟଣ ବେହେରା, ମାନସୀ ପଲାଇ, ବିନାୟକ ନାୟକ, ସନ୍ତୋଷ କୁମାର ଦାସଙ୍କ ଉପସ୍ଥିତିରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ଲତିକା ପ୍ରଧାନଙ୍କୁ ନିଜର ସମର୍ଥନ ଜ୍ଞାପନ କରିଥିଲେ। ଏହି ଅବସରରେ ପ୍ରାର୍ଥୀ ଲତିକା ପ୍ରଧାନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆଗେଇ ଆସି ସମର୍ଥନ ଜ୍ଞାପନ କରିଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ବେଗୁନିଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତରାଜ ସମସ୍ତ ପ୍ରତିନିଧି ଓ ଲୋକ ଗୋଷ୍ଠୀଠାରୁ ଉର୍ଦ୍ଧ୍ୱରେ ରହି ଏକ ପରିବାର ବୋଲି ଭାବିବା ସହ ଏକାଠି ହୋଇ ବିଜେଡି ଦଳ ପାଇଁ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଦଳା, ବେଗୁନିଆପଡ଼ା ଓ ସୁମଣ୍ଡଳଠାରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ସହ କରାଯାଇଛି ରଞ୍ଜନ ପଲାଇଙ୍କ ପ୍ରଚାର।
ଆଜି ବେଗୁନିଆପଡ଼ା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରଞ୍ଜନ ପଲାଇ କୋଦଳା, ବେଗୁନିଆପଡ଼ା ଓ ସୁମଣ୍ଡଳଠାରେ ନିର୍ବାଚନ ପ୍ରଚାର କରିବା ସହ ତିନୋଟି ସ୍ଥାନରେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ଆଇନଜୀବୀ ଗୋବିନ୍ଦ ଆଚାର୍ଯ୍ୟ, ଅରୁଣ ପଣ୍ଡା, ରବୀନ୍ଦ୍ର ମିସ୍ତ୍ରୀ, ରାଜେନ୍ଦ୍ର ଭୂୟାଁଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ କୋଦଳା ବସ୍ଷ୍ଟାଣ୍ଡ ନିକଟରେ କାର୍ଯ୍ୟାଳୟ ଉଦ୍ଘାଟନ କରି ଏକ ରାଲିରେ ବେଗୁନିଆପଡ଼ା ଏବଂ ପରେ ସୁମଣ୍ଡଳଠାରେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇ ପ୍ରତି ଭୋଟରଙ୍କୁ ଭୋଟ ପାଇଁ ଅନୁରୋଧ କରାଯିବ ବୋଲି ଶ୍ରୀ ପଲାଇ କହିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ଉଷ୍ମତା।
ନବରଙ୍ଗପୁର ଜିଲ୍ଲାର କେନ୍ଦ୍ର ଭାଗରେ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅବସ୍ଥିତ। 2009ରେ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ଗଠନ ପରେ ଡାବୁଗାଁ, କୋଷାଗୁମୁଡ଼ା ଓ ପାପଡ଼ାହାଣ୍ଡି ବ୍ଲକର 50ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଚଳିତ 2019 ମସିହା ଏପ୍ରିଲ ମାସରେ ହେବାକୁ ଥିବା ନିର୍ବାଚନରେ ବିଧାୟକ ତଥା ସାଂସଦ ପାଇଁ ଏହି ନିର୍ବାଚନ ମଣ୍ଡଳୀରେ 19,03,584 ଜଣ ମତଦାନ କରିବେ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 5 ଜଣ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସେମାନେ ହେଲେ ଭୁଜବଳ ମାଝୀ କଂଗ୍ରେସରୁ, ମନୋହର ରନ୍ଧାରୀ ବିଜୁ ଜନତା ଦଳରୁ, ପଦ୍ମ ନାୟକ ଭାରତୀୟ ଜନତା ଦଳରୁ, ଡୟୁସିଂ ମାଝୀ ବହୁଜନ ସମାଜ ପାର୍ଟିରୁ ଏବଂ ସାନ ମସିଙ୍ଗାର ଆଉ ଜଣେ ମନୋହର ରନ୍ଧାରୀ ନାମକ ବ୍ୟକ୍ତି ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ 2014 ବିଧାନସଭା ନିର୍ବାଚନରେ ଭୁଜବଳ ମାଝୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ମୋତିରାମ ନାୟକଙ୍କଠାରୁ 6054 ଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଭୁଜବଳ ମାଝୀ 62,957ଟି ଏବଂ ମୋତିରାମ ନାୟକ 56,860ଟି ଭୋଟ ପାଇଥିଲେ। ଭୁଜବଳ ମାଝୀ 2009ରୁ ଏଠାରୁ ନିର୍ବାଚିତ ହୋଇ ଆସୁଛନ୍ତି। ସେହିଭଳି ମନୋହର ରନ୍ଧାରୀ ଗତ 2014 ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ବିଧାୟକ ନିର୍ବାଚିତ ହୋଇଥିଲେ। ସାଂସଦ ପାଇଁ ଦୁଇ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ବିଜେପି ପ୍ରାର୍ଥୀ ଓ ପ୍ରଦୀପ ମାଝୀ କଂଗ୍ରେସ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ବିଜେଡି ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି।
ମଣ୍ଡଳୀ ଏଠାରେ ସ୍ୱାଧୀନତା ଲାଭ କଲା ଭଳିଆ ଏଥର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର ଶଙ୍ଖଚିହ୍ନ ସରକାରକୁ ସମର୍ଥନ କରି ଏଠାରେ ବିଜୁ ଜନତା ଦଳର ଏମଏଲଏ ଏବଂ ଏମପିକୁ ଜିତାଇବା ପାଇଁ ପ୍ରାୟ।
ଦେଖନ୍ତୁ, ବିଜୁ ଜନତା ଦଳ ଯେତେ ତାର ଚେଷ୍ଟା କଲେ ବି ସେ ବିଫଳ ହେବ, କାହିଁକିନା ସେ ଭଡ଼ା ପିଲାର ଭଳିଆ ନବରଙ୍ଗପୁରର କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏଠି। ଯେହେତୁ ଆମ ଏ ଅଞ୍ଚଳର ଲୋକ ଆମ ଅଞ୍ଚଳର ପିଲାକୁ ହିଁ ଚାହାନ୍ତି, ସେଇଥି ଯୋଗୁଁ ଆମର ବିଜୟ ସୁନିଶ୍ଚିତ। ବିଜେପି ନିଶ୍ଚୟ ବିଜୟ କରିବ।
ଆମେ ଦୁଇ ଗୁଣ ଉତ୍ସାହିତ ଅଛୁ। ନିଶ୍ଚିତ ଭାବରେ ବିଜୟ ହେଉଛି। ଆମର ଏମପି ମଧ୍ୟ ଜିତୁଛନ୍ତି ଆଉ ଏମଏଲଏ ମଧ୍ୟ ଜିତୁଛନ୍ତି, ଦୁଇ ମତ ହେବାର ନାହିଁ। କାରଣ ସେମାନେ ବିଜୁ ଜନତା ଦଳର କୁଶାସନକୁ ସହ୍ୟ ଏତିକି ବର୍ଷ କଲେ, ଆଉ ଜନତା ଏବେ ଜବାବ ଦେବେ।
ଆମେ ଆମ ଦଳର ପ୍ରଚାର ପ୍ରସାର କରିବା ପାଇଁ ରାଲି କରିଥିଲୁ। ଆମ ରାଲିର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସର ଇସ୍ତାହାରକୁ ଗାଁରେ କେମିତି ପହଞ୍ଚେଇବୁ, ତା ପାଇଁ ଲୋକ ଡକାହେଇଛି। ଆମର ଇସ୍ତାହାର ହେଉଛି ଚାଷୀଙ୍କ ପାଇଁ ଇସ୍ତାହାର। ଯଦି ଆମର ସରକାର ହେବ, ଓଡ଼ିଶା ରାଜ୍ୟରେ ଚାଷୀଙ୍କର ସୁବିଧା କରାଯିବ, ଧାନ ରେଟ୍କୁ 2600 ଟଙ୍କା କରାଯିବ।
ମୁଁ ସପ୍ତାହ ହେଲା, ଗୋଟେ ସପ୍ତାହ ହେଲାଣି ମୁଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛି। ବିଶେଷ କରି ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଟିକେ ଅଧିକ ମୁଁ ବୁଲୁଛି। ମୁଁ ଅନୁଭବ କରିପାରୁଛି ଯେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ବିଜୁ ଜନତା ଦଳର, ସେ ବହୁତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। 10 ବର୍ଷ ହେଲା ସେ ଆମର ବିଧାୟକ ଥିଲେ ନବରଙ୍ଗପୁରରେ ଏବଂ ମନୋହର ରନ୍ଧାରୀ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଜିତିବାଟା ସୁନିଶ୍ଚିତ ଜିତିବେ, ସେତେ ଦ୍ୱିମତ ହେବାର କିଛି ନାହିଁ। ଆମେ ଚାହୁଁଛୁ 20-30 ହଜାର ଉପର ଭୋଟରେ ଆମେ କେମିତି ଜିତିବୁ, ସେ ଚିନ୍ତା ଆମେ କରୁଛୁ। ଜିତିବାଟା ସୁନିଶ୍ଚିତ, କିନ୍ତୁ ମାର୍ଜିନଟା କେମିତି ବଢ଼ିବ ସେ ଚେଷ୍ଟାରେ ଆମେ ଅଛୁ। ଏବଂ ବିଶେଷ କରି ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଯେଉଁ ନେଇଛନ୍ତି, ସେଇଟା ହେଉଛି ଆମର ତ ସବୁଠୁ ବଡ଼ ପୁଞ୍ଜି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ହିଁ ଆମେ ଆମର ସବୁ ଜାଗାରେ ଭୋଟ ପାଉଛୁ। ତା ସାଙ୍ଗେ ସାଙ୍ଗେ ଯେଉଁଠି କ୍ୟାଣ୍ଡିଡେଟ୍ ଆମର ଯଦି ଭଲ ମିଳିଗଲା, ତାହେଲେ ଆମେ ଅତି ଅଧିକ ମାତ୍ରା ଭୋଟରେ ଜିତିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ଆଶା ଯେ ଆମେ ନିଶ୍ଚିତ ଭାବରେ ଜିତିବୁ ଏଇ ନିର୍ବାଚନ ମଣ୍ଡଳୀରେ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ଅଟୋଷ୍ଟାଣ୍ଡ ପକ୍ଷରୁ ଦଣ୍ଡନାଚର କରାଯାଇଛି ଆୟୋଜନ।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରଣ୍ଡା ଛକରେ ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡ ଏବଂ ରଣ୍ଡା ବ୍ୟବସାୟୀ ସଂଘ ପକ୍ଷରୁ ଆଜକୁ 15 ବର୍ଷ ହେଲା ମା କାଳୀଙ୍କୁ ଆଶୀର୍ବାଦରୁ ପ୍ରତ୍ୟେକ ବର୍ଷ ଦଣ୍ଡନାଚ କାର୍ଯ୍ୟକ୍ରମ କରାଯାଉଛି। ଅଟୋ ଷ୍ଟାଣ୍ଡର ଏପରି କାର୍ଯ୍ୟକ୍ରମକୁ ରଣ୍ଡା ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଗୋଳନ୍ଥରା ପୋଲିସର ସହଯୋଗ ନିଆଯାଇଥାଏ। ସମସ୍ତ ଅଟୋ ଭାଇମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥାନ୍ତି। ଗଞ୍ଜାମରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।